ସେବାରେ ତାଙ୍କ ସୁଖ।
ଶ୍ରୀମତୀ ସ୍ୱତନ୍ତ୍ର ଭକ୍ତ ଜନତା
ତାକୁ ପରି କିଏ ସେ ହବ ବୁଝିବେ ଆମ ଦୁଃଖ। ଗରିବ ପାଇଁ ଲଢ଼େଇ ତାଙ୍କ ଲଢୁଆ ନେତା, ବୀର ସୈନିକ ସେବାରେ ତାଙ୍କ ସୁଖ।
ନିୟମଗିରି ପାହାଡ଼ ପାଇଁ ଲଢ଼େଇ କଲେ ରଗତ ଦେଇ, ସେ ଦିନର ଘଟଣା ସବୁ ସ୍ୱର୍ଣ୍ଣ।
କୌଣସି ରାଜ୍ୟ ସଭାପତି, କୌଣସି ଯେକୌଣସି ପାର୍ଟିର, ସେ କେବେ ହେଲେ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ କେବେ ହେଲେ ପଦରେ ଚାଲିକି ଯାଇନଥିବେ, ପାଦରେ ଚାଲି ଯାଇନଥିବେ। ପ୍ରଥମ ଥର ଭକ୍ତ ଚରଣ ଦାସ ସେ ପାଦରେ ଚାଲିକି ଯାଉଛନ୍ତି ଏବଂ ଯେତେ କଷ୍ଟ ହେଲେ ମଧ୍ୟ ଜଗନ୍ନାଥ ଏ ରାଜ୍ୟକୁ ଯଦି ବଞ୍ଚେଇବେ ପାଇଁ ପ୍ରାର୍ଥନା କରୁଛନ୍ତି। ତାଙ୍କ ନିଜ ପାଇଁ ଯାଉନାହାନ୍ତି, ଏ ରାଜ୍ୟ ପାଇଁ, ଏ ମାଟି ପାଇଁ, ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କ ପାଇଁ ସେ ଚାଲି ଚାଲି ଯାଉଛନ୍ତି। ବିଜୁ ଜନତା ଦଳ, ବିଜେପି ଦଳ ଦୀର୍ଘ 25-26 ବର୍ଷ ହେଲା ଶାସନ କରୁଛନ୍ତି, କିନ୍ତୁ ଯୋଉଟା ଖଟିଖିଆ ମଜଦୁର ମାନଙ୍କର କୌଣସି ଉପକାର ହେଉନି, ବେକାରୀ ସମସ୍ୟା ସମାଧାନ ହେଉନି, ମା ମାନଙ୍କର, ମା ଭଉଣୀ ମାନଙ୍କର ସମସ୍ୟା ସମାଧାନ ହେଉନି, ଗରିବ ଚାଷୀ ମୂଲିଆଙ୍କର ସମସ୍ୟା ସମାଧାନ ହେଉନି। ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସମସ୍ୟାକୁ କେବଳ ଜଗନ୍ନାଥ ହିଁ ସହାୟତା କରିବେ। ସେଇଥିପାଇଁ ଜଗନ୍ନାଥଙ୍କର ଆଶ୍ରୟ ନେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦେଶକୁ ଫାଇଦା ଦେବ, କଂଗ୍ରେସ ଦଳକୁ ଫାଇଦା ଦେବ, ଦେଶକୁ ଫାଇଦା ଦେବ, ଗରିବ ଲୋକ ଖଟିଖିଆକୁ ଫାଇଦା ଦେବ।
ଆଗାମୀ ଦିନରେ ପଞ୍ଚାୟତ ଗୌରବ
ସଂକଳ୍ପ ଆଶୀର୍ବାଦ ପାଇଁ କରାଯାଉଛି। ଲୋକଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଲୋକଙ୍କର ବିକାଶ, ସେଇଥିପାଇଁ କରାଯାଉଛି।